ଆମେ କହୁଛୁ ଓଡ଼ିଶାରେ ଜେଲ୍ ଭିତରର ଭିତରି କଥା। ଜେଲ୍ ଭିତରର କଥା ବାହାରକୁ ଆସେନି, ଚାରିକାନ୍ଥ ଭିତରେ ରହିଯାଏ। କିନ୍ତୁ ଯେଉଁମାନେ ଜେଲ୍କୁ ଯାଆନ୍ତି ବିଭିନ୍ନ ସମୟରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବା ପାଇଁ, ସେମାନଙ୍କ ଭିତରେ ସେମାନଙ୍କ ମୁହଁରୁ ଆମେ ଶୁଣୁଛୁ ପ୍ରକୃତରେ ଜେଲ୍ ଭିତରେ କ'ଣ ଚାଲିଥାଏ। ଶ୍ରୀଯୁକ୍ତ ନିତ୍ୟ କିଶୋର ଦାସ ଜଣେ କଣ୍ଟ୍ରାକ୍ଟର ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ବୟସ୍କ ଲୋକ, ସିନିୟର ସିଟିଜନ୍, ବରିଷ୍ଠ ନାଗରିକ। ସେ ତାଙ୍କର ଅନୁଭବ କଥା ବଖାଣୁଛନ୍ତି ଆମ ଆଗରେ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିରତି ପରେ। ଆଚ୍ଛା, ଏମିତି କେତେବେଳେ ହେଇଛି ଯେ ଆପଣ ଲାଞ୍ଚ ଦେଇନାହାନ୍ତି, କିଛି ଲାଞ୍ଚୁଆ ଅଧିକାରୀ ଆପଣଙ୍କ ଠାରୁ ପଇସା ଚାହୁଁଛନ୍ତି, ଆପଣ ତାଙ୍କୁ ଦେଇନାହାନ୍ତି, ଯେହେତୁ ଆପଣ ସଚୋଟ ଭାବରେ କାମ କରୁଛନ୍ତି, ତ ଆପଣଙ୍କ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଯୋଗେଇଛନ୍ତି ସେଗୁଡ଼ିକର ମାନ ଭଲ ନାହିଁ, କ୍ୱାଲିଟି ଠିକ୍ ନାହିଁ କହି ଆପଣଙ୍କୁ କଟାଯାଇଛି, ଆପଣଙ୍କୁ ମାନସିକ ଭାବରେ ପ୍ରେସର ଦିଆଯାଇଛି, ଏମିତି ଘଟଣା ଘଟିଛି କି ନାହିଁ ଏତେ ବର୍ଷ ଭିତରେ?
ବହୁବାର ଘଟିଛି। ଏବଂ ଏ ବିଷୟ ମଧ୍ୟ ମୁଁ ବହୁବାର ଆଜିକି ବିଭିନ୍ନ ସମୟରେ ଜେଲ୍ ଡିଜିଙ୍କି ଜଣେଇ ଆସିଛି। କିନ୍ତୁ ଯେଉଁଠି ତୁମେ ଜଣେଇଲ ସେଠି ତୁମକୁ କୌଣସି ପ୍ରକାର କାଟି ଦେବା ପାଇଁ, ଜେଲ୍ ଟେଣ୍ଡର ନ ପକାଇ ପାରିବା ପାଇଁ ସେମାନେ ବନ୍ଦୋବସ୍ତ କରୁଛନ୍ତି। ଏବଂ ମୁଁ ମଧ୍ୟ ବହୁବାର ଇଏ କରି ଅନେକ ରେକ୍ଟିଫିକେସନ୍ ଆସିଗଲାଣି, କିନ୍ତୁ ତଥାପି ମଧ୍ୟ ବହୁ ଜିନିଷ ରହିଯାଇଛି ଯେଉଁଟାକି ସେମାନଙ୍କୁ ଏଇ ଦୁର୍ନୀତି କରିବା ପାଇଁକା ସାହାଯ୍ୟ କରୁଛି, ଯେଉଁଟାକି ବାରମ୍ବାର ଆମେ ଲେଖିଲେ ମଧ୍ୟ ବି ଜେଲ୍ ଡିଜି ତାପରେ କିଛି ଆକ୍ସନ୍ ନେଉନାହାନ୍ତି। ସେମାନଙ୍କ ଉପରେ ଯଦି କଠୋର ଦଣ୍ଡାଦେଶ କରନ୍ତେ ତାହେଲେ ସେମାନେ ଆସ୍ତେ ଆସ୍ତେ ସେଇଟା ଚେକ୍ କରନ୍ତେ, କିନ୍ତୁ ସେଇଟା ହେଇପାରୁନି।
ତ ଯିଏ ସତ କଥା କୁହେ, ଯିଏ ଅନ୍ୟାୟର ପ୍ରତିବାଦ କରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ସେମିତି ଶିକାର ବି ଆପଣଙ୍କ ଉପରେ ହେଇଛି କେବେ?
ଆଜ୍ଞା, ବହୁବାର ହେଇଛି।
ଓକେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଜେଲ୍ ଭିତରେ ଦେଖନ୍ତୁ, ଆମେ ଯେଉଁମାନେ ବାହାରେ ରହୁଛୁ, ଜେଲ୍ ବାହାରୁ ଖବର ସଂଗ୍ରହ କରୁଛୁ, ଜେଲ୍ ଭିତରକୁ ଯିବାର ସମ୍ଭାବନା ବାହାର ଲୋକଙ୍କର ନାହିଁ। ଆପଣ ଯେତେବେଳେ ଖାଦ୍ୟ ପଦାର୍ଥ ନେଇ ପହଞ୍ଚୁଥିବେ, ଆପଣଙ୍କ ଲୋକ ପହଞ୍ଚୁଥିବେ, ସେମାନେ କେଉଁ ପର୍ଯ୍ୟନ୍ତ ଯାଇପାରନ୍ତି? କଏଦୀମାନେ କେମିତି ଅଛନ୍ତି ତା ଭିତର ପର୍ଯ୍ୟନ୍ତ ଯାଇପାରନ୍ତି କେଉଁ ଅବସ୍ଥାରେ, ନା ଗୋଟେ ସର୍ଟନ ଜାଗା ଥାଏ ସେଇଠୁ ଆପଣମାନେ ଫେରି ଆସିବା ପାଇଁ ବାଧ୍ୟ ହୁଅନ୍ତି?
ସେଇଠି ହେଉଛି କଥା, ଯିଏ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିପାରିଲେ, ତାଙ୍କ ଇଏ କରିକିରି ଗୁଡ୍ ବୁକ୍ରେ ରହିଲେ, ସେମାନଙ୍କୁ ଆଜ୍ଞା ସବୁ ଫ୍ରି, ଭିତରକୁ ଗଲେ ଦେଲେ, ଠିକ୍ ଟାଇମ୍ରେ ଦେଲେ। କିନ୍ତୁ ଯେଉଁଠି ତାଙ୍କ ସାଙ୍ଗରେ ଟିକେ ମନୋମାଳିନ୍ୟ ହେଲା, ସେଠି ସେ ବାହାରେ ଛିଡ଼ା ହେବ, ଘଣ୍ଟେ ଘଣ୍ଟେ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ମନୋମାଳିନ୍ୟ ଆସିଗଲା।
ରଖିଲା ବେଳକୁ ବିଭିନ୍ନ ପ୍ରକାର ଇଏ କରି ହଇରାଣ କରି ଶେଷରେ କହିବେ ଏଇଟା ଭଲ ନୁହଁ କି ଏଇଟା ସେମାନଙ୍କର ଅଧିକାର ନଥିବ। ମନେ କରନ୍ତୁ ମୁଁ ଡାଲିଟା ନେଇଛି। ଆଜ୍ଞା, ଆପଣ ଜାଣିଥିବେ ଥରେ ଡାଲି ପୋକ ପଡ଼ିଲା ବୋଲି ମଧ୍ୟାହ୍ନ ଭୋଜନରେ ଆସେମ୍ବଲିରେ ସେ ଟେବୁଲ ଉପରେ ସ୍ପିକରଙ୍କର ଢଳା ହେଲା, ପୋକ ଚାଲୁଥିଲେ, କିନ୍ତୁ ସରକାର କହିଲେ ଏଇଟା ଯାଇଛି ଲାବୋରେଟୋରୀ କି ଟେଷ୍ଟ ହେଲେ ଯାଇକି ଯାହା ହେବ। କିନ୍ତୁ ଏଠି ଜଣେ ଦେଖିଦେଲା, ଜେଲର ଦେଖିଦେଲା, ଏ ଚାଉଳଟା ଭଲ ନୁହଁ, ଆମେ ନେବୁନୁ। ତମର କିଛି କହିବାର ସାର୍ ଉପାୟ ନାହିଁ। ଆମେ ଗାଡ଼ି ନେଇଥିବୁ, ଫେରେଇକିରି ଆଣିମୁ, ଗାଡ଼ି ଭଡ଼ା ଦେଇ ନେବା ଆଣିମା, ସେ ଜିନିଷ ବି ଆମେ କ'ଣ କରିବା? କାହିଁକିନା ଆମେ ତ ଆଜ୍ଞା ଡାଲି ଚାଉଳ ଦୋକାନ କରିନୁ। ମନେକର ଡାଲି ନେଇଛୁ କି ପରିବା ନେଇଛୁ, ସେ ଯଦି ଫେରେଇ ଦେବେ ଆମେ କ'ଣ କରିବୁ? ସେ ଆମର ସେଇଟା ମାନେ ପୁରା ଲୋକସାନରେ ଗଲା।
ସେଇଥିପାଇଁ ଆପଣ ସେ ସମୟରେ ତାଙ୍କୁ ହାତ ଗୁଞ୍ଜା ହାତ ଗୁଞ୍ଜା ଦେବେ, କେମିତି ଟେବୁଲ ତଳେ କେମିତି କ'ଣ ହବ, କେମିତି ଅଧିକାରୀ ଜଣକ ରାଜି ହେବେ, ତା ପାଇଁ ଆପଣ ପ୍ରଯତ୍ନ କରିବେ।
ସେଇଥିପାଇଁ ଆମେ ତାଙ୍କୁ ବେଳେ
ଆଉ ଏଥିପାଇଁ ଆପଣଙ୍କୁ ବାଧ୍ୟ ବାଧ୍ୟ ବି କରାଯାଏ।
ହେଲେ ମଧ୍ୟ ବି ସାର୍ ବାଧ୍ୟ କରାଯାଏ, ଯୋଉଠି ମାନେ ଇଏ ଠିକ୍ ରହିଲା, ସେଠି ଚାଲିଲା, ଯୋଉଠି ନହେଲା ସେ ତମକୁ ତ ବିଦା କରିଦେବେ, ତମର କିଛି ଉପାୟ ନାହିଁ କହିବାର।
ସେଟଲମେଣ୍ଟ ହେଇଗଲା, ହଁ।
ଆଉ ଯଦି ସେ କହିଦେଲେ ଡାଲି ଖରାପ, ତମକୁ ଫେରେଇ ଆଣିବାକୁ ପଡ଼ିବ, ତମେ ବାଧ୍ୟ। ତେଣୁ ତାର ମାନ ଟେଷ୍ଟ କରିବା ପାଇଁ କିଏ ହକଦାର, ତାକୁ ଆଉ ବିଚାର କରାଗଲା।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେ ଜଣେ କଏଦୀଙ୍କ ପିଛା ଦିନକୁ 90 ଗ୍ରାମର ଡାଲି ହିସାବ କରାଯାଏ। ତ ଆମେ କିନ୍ତୁ ଯୋଉ ଶୁଣୁଛୁ ଯେ ଜେଲ୍ ଭିତରେ ଶୁଖିଲା ରୁଟି, ପୋଡ଼ା ରୁଟି ଆଉ ପାଣିଆ ଡାଲି ମିଳେ, ତାହେଲେ ସେ କଥା ଠିକ୍ ନୁହେଁ ବୋଲି ଆପଣ କହିବେ କି?
ନାଇଁ, ଏକଦମ ପାଣିଆ ନୁହଁ। ଏଇଆ କହିଲେ ମନେ କରନ୍ତୁ 80 କିଲୋ ଦରକାର ଆଜି କି 70 କିଲୋ ଦରକାର ଗୋଟେ ଜେଲ୍ ପାଇଁ। 70 କିଲୋ ଜାଗାରେ 65 ଇସ୍ୟୁ କଲେ, ଆଉ 5 କିଲୋ ସେମାନେ ରଖିଲେ। ବର୍ଷକୁ ମନେ ମାସକୁ ମନେ କରନ୍ତୁ 3 କୁଇଣ୍ଟାଲ କି 4 କୁଇଣ୍ଟାଲ ଏକ୍ସେସ୍ ହେଲା। ସେଇ ଯେଉଁ ପଇସାଟା ବିଲ୍ଟା ଏକ୍ସେସ୍ ହେବ, ତା ଦେହରୁ ମେଜର ପରସେଣ୍ଟ ସେମାନେ ନେବେ, ତମକୁ ମାଇନର କିଛି ଦେବେ।
ମାନେ
ଖର୍ଚ୍ଚ ବାବଦକୁ, ଟ୍ୟାକ୍ସ ବାବଦକୁ।
ଯୋଉମାନେ ଖାଦ୍ୟ ସାମଗ୍ରୀ ସଂଗ୍ରହ କରନ୍ତି, ସେମାନେ ବି ସେଥିରୁ କିଛି ପରସେଣ୍ଟେଜ ପାଆନ୍ତି?
ନାଇଁ, ଯେ ଅଥରିଟି ସଂଗ୍ରହ କରନ୍ତି, ମାନେ ଯେ ଅଥରିଟି, ହଁ, ଯେ ରଖେ, ଯେ ବିଲ୍ କରେ, ଯେ ପାସ୍ କରେ, ଏମିତି ତାଙ୍କର ଷ୍ଟେଜ୍ ଅଛି। ଜଣେ ରେସନ ଗୋଦାମର ଚାର୍ଜରେ ଜଣେ ଅଛନ୍ତି, ତାପରେ ଜେଲର ରହିଲେ, ତାପରେ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଲେ, ଏଇ ତିନି ଜଣ ହେଲେ ମୁଖ୍ୟ ଆଉ।
ଆଚ୍ଛା, ଆପଣ ଯେତେବେଳେ ଏତେ ଗୁଡ଼ିଏ କଥା, ଭିତରି କଥା ଗୁଡ଼ିଏ ବଖାଣୁଛନ୍ତି, ଭବିଷ୍ୟତରେ ଏଇ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଆସିବ ଏମିତି କଥା ଭାବୁନାହାନ୍ତି?
ଆସିଛି, ଏ ବର୍ଷ ମଧ୍ୟ ଆସିଛି, ଆପଣ ମଧ୍ୟ ଦେଖିପାରନ୍ତି। ମୋତେ ସବୁ ଜେଲରେ ଏ ବର୍ଷ ମୁଁ 20ଟା 30ଟା ଜେଲ୍ ପକେଇଥିଲି, ସବୁ ଜେଲରେ କାଟିଦେଲେ। ତଥାପି ଡିଜି ଲେଖିଲା ତାଙ୍କୁ ଯେ ତାଙ୍କୁ ରଖାଯାଉ, କିନ୍ତୁ ତଥା ମଧ୍ୟ ସେମାନେ ଶୁଣିଲେ ନାହିଁ। ଏ ଚିଠିରେ ଜେଲ୍ 20ଟା ଜେଲକୁ ଜେଲ୍ ଆଇଜି ଲେଖିଛି, "His case may be considered this year."
ତ ଆପଣଙ୍କୁ କାହିଁକି କାଟି ଦିଆଗଲା?
ବିଭିନ୍ନ
ପୋଲିସ ଡିଜି ଲେଖିଥିବା ଚିଠି ମଧ୍ୟ ଆପଣ ଦେଖାଉଛନ୍ତି ଯେ ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆପଣ ଦୀର୍ଘ ବର୍ଷ ଧରି ଆପଣ ଯେହେତୁ ଖାଦ୍ୟ ପଦାର୍ଥ ଯୋଗାଇ ଦେଉଛନ୍ତି ଜେଲକୁ, ଆପଣଙ୍କୁ ରଖାଯାଉ।
ତାଙ୍କ କେସ୍ consider କରାଯାଉ।
ତ ଆଚ୍ଛା, କ'ଣ ରାଗ, କାହିଁକି ଅଧିକାରୀମାନଙ୍କର ରାଗ ଆସିଲା ଆପଣଙ୍କ ଉପରେ? ଆପଣ ଯେତେବେଳେ ସତ କଥା କହିବା ଆରମ୍ଭ କଲେ, ଆପଣ ଯେତେବେଳେ ସେମାନଙ୍କୁ ବିରୋଧ କଲେ, ଆପଣ ଯେତେବେଳେ ହାତ ଗୁଞ୍ଜା ଦେଲେନି, ସେଥିପାଇଁ ଆପଣଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କଲେ କି ସେମାନେ, ବା ସେମାନେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ କି ଯେ ଆପଣ ଆଉ ଖାଦ୍ୟ ପଦାର୍ଥ ଯୋଗାଇ ପାରିବେନି?
ହଁ, ସେ ଯୋଗେଇ ନ ପାରିବାକୁ ସବୁ ଯେତେବେଳେ ଏ ଚିଠି ଆଇଜି କରିସାରିଲା ପରେ ମଧ୍ୟ ବି ସେମାନେ ମୋତେ ସେଠି ଲେଖା ହେଇଛି ଯେ his case may be considered. ହଁ, ତଥାପି ଯେତେବେଳେ କନସିଡର ନ କଲେ, ହଁ, ମୁଁ ଆଜ୍ଞା ଗୋଟେ ପ୍ରେସ୍ ମିଟ୍ ବି କରିଥିଲି ପୁରୀରେ। ହଁ। ମହାବିଭ୍ରାଟ।
ହଁ, ଜେଲ୍ ଟେଣ୍ଡରରେ ମହାବିଭ୍ରାଟ ନାଁରେ ଏକ ଖବର ଆସିଥିଲା ଆଉ ମୁଷ୍ଟିମେୟ ଠିକାଦାରଙ୍କୁ ଉପକୃତ କରିବାର ମସୁଧା ଆସିଥିଲା।
ଏଇ ଅଳ୍ପ ଦିନ ତଳେ, 15।
ନୂଆ ନିୟମର ମନ ଇଚ୍ଛା ତର୍ଜମା କରାଯାଉଛି ବୋଲି ମଧ୍ୟ ଆପଣ କହିଥିଲେ ଏଥିରେ।
ଏବଂ କୋଉ କୋଉ ଡିଫେକ୍ଟ ସବୁ ରହିଛି ତା ଦେହରେ କ୍ଲିୟର ଦିଆହେଇଛି।
ଓକେ, ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ଦାସ, ଯେ ଆମେ ଦେଖୁ ବିଭିନ୍ନ ସମୟରେ ମଧ୍ୟାହ୍ନ ଭୋଜନ ଯେତେବେଳେ ଚାଲେ ସ୍କୁଲରେ, କିଛି ପିଲା ଆସିନାହାନ୍ତି, କିନ୍ତୁ ଉପସ୍ଥାନକୁ ଅଧିକ ଦେଖେଇ ଅଧିକ ଡାଲି, ଚାଉଳ, ଅଣ୍ଡା, ପରିବା ଏସବୁ ଇସ୍ୟୁ କରାଯାଏ ଯେ ଅଧିକ ପିଲା ଅଛନ୍ତି। ସେଠି କୁହାଯାଏ ଯେ ଭୂତ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଠିକ ସେମିତି ଆମ ଜେଲ୍ ଗୁଡ଼ିକରେ ମଧ୍ୟ ଭୂତ କଏଦୀ ଅଛନ୍ତି କି ନାହିଁ?
ନାଇଁ, ଭୂତ କଏଦୀ ଅନୁସାରେ ସେମାନେ ଦେଇପାରିବେ ନାହିଁ। ଆଜି ରାତିରେ ବନ୍ଦ ହେଇଛନ୍ତି ମାନେ 80 ଜଣ, ସେ ସକାଳୁ 80 ଜଣଙ୍କର ହିଁ କାଲକୁଲେସନ୍ ହେବ ଆଜ୍ ପର୍ ସ୍କେଲ୍। ଡାଲି କେତେ, ଜିରା କେତେ, ଲଙ୍କା କେତେ, ସବୁ ଗୋଟେ ତାର କାଲକୁଲେସନ୍ ହେବ ଆଜ୍ ପର୍ ଡାଏଟ୍ ସ୍କେଲ୍। ସେ ସେତିକି ଇସ୍ୟୁ ହେବ। ସେଇ ଇସ୍ୟୁରୁ ଯେଉଁ ଅଳ୍ପ କିଛି ରଖାଯାଏ, ସେଇଟା ତାଙ୍କର ମାସିକ ଯେଉଁ ବଳେ, ସେ ତାରି ଉପରେ ସେମାନଙ୍କର ଯାହା ମୁନାଫା।
ତାକୁ ବିକି କିଛି ଟଙ୍କା ପାଆନ୍ତି ଆଉ କିଛି ଜିନିଷ ଘରକୁ ବି ଯାଏ।
ଘରକୁ କିଛି ଜିନିଷ ତାକୁ ତ ସେଠୁ ଜେଲ୍ ଭିତରୁ ତ ଯାଏନି। କଣ୍ଟ୍ରାକ୍ଟର ମନେ କରନ୍ତୁ ଡାଲି 5 କିଲୋ ତାଙ୍କ ଘରକୁ ପଠେଇଦେଲା ଅଲଗା। ଆଉ କ'ଣ ଜେଲ୍ରୁ ସାର୍ ଯାଇଥିବ, ସେଠୁ ବାହାରିକି ଯିବ କି?
ଯିବନି।
ସେଟା ସମ୍ଭବପର।
ଆପଣ ଏମିତି 35 ବର୍ଷ ଭିତରେ କେତେ ଜଣ ଜେଲରଙ୍କ ପାଖକୁ, ସୁପରିଟେଣ୍ଡେଣ୍ଟଙ୍କ ପାଖକୁ 5 କିଲୋ, 7 କିଲୋ, 10 କିଲୋ ପଠେଇଥିବେ ତାହେଲେ ନିଶ୍ଚିତ ଭାବରେ?
ହଁ, ନ ପଠେଇଛୁ ବୋଲି ସାର୍ କଥା ନାହିଁ। କେତେବେଳେ କେତେ ଜାଗାରେ ପଠେଇବାକୁ ପଡ଼ିଛି।
କାରଣ ଏମାନଙ୍କୁ ହାତରେ ରଖିଲେ ହିଁ ତ ଆପଣଙ୍କ business ଆଗକୁ ଯିବ।
ବ୍ୟବସାୟ କରିପାରିବୁ, ନହେଲେ କରିପାରିବୁନୁ। ଯେହେତୁ ଆଜିକି ଆଜ୍ଞା, ଆଜି ନୁହଁ, ଆଜିକି 20-30 ବର୍ଷ ହେଲା ମୁଁ ସଦାବେଳେ ସ୍ୱର ଉଠେଇ ଆସିଛି ଏବଂ ମୋ ସେଥିପାଇଁ ମଧ୍ୟ ଜେଲର ନିୟମ, ଟେଣ୍ଡରର ଏବଂ ପ୍ରୋସିଜିଓରର ବହୁତ ଚେଞ୍ଜ ବି ହେଇଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ତ ଆମର ଏକଥା କୁହାଯାଏ ଯେ ଜେଲ୍ ଗୁଡ଼ିକରେ ଅନ୍ତେବାସୀମାନେ ଠିକରେ ରୁହନ୍ତିନି, ଜେଲ୍ ଭିତରେ କିଏ ସୁଇସାଇଡ୍ କରିଦେଉଛି, କାହାକୁ ମର୍ଡର କରାଯାଇଛି, ଓଡ଼ିଶାର ଜେଲ୍ ସୁରକ୍ଷିତ ନୁହେଁ ବୋଲି ବିଭିନ୍ନ ସମୟରେ ଖବର ଆସୁଛି। ଆପଣ ଦେଖିଥିବେ ମମିତା ମେହେର କେସ୍ରେ କେମିତି ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିଲା ଜେଲ୍ରେ। ଏପଟେ ନବ ଦାସ ଘଟଣାରେ ମଧ୍ୟ ବା ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ କେହି ଆକ୍ରମଣ କରି ତାକୁ ମାରିଦେବ, ସେଥିପାଇଁ ଜେଲ୍ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ପ୍ରକୃତରେ ଆମର ଜେଲ୍ ଗୁଡ଼ିକ ଅସୁରକ୍ଷିତ ଥାଏ କି? ଆଉ ଯେତିକି କଏଦୀ ରହିବା କଥା ତାଠାରୁ ଅଧିକ ଥାଆନ୍ତି କି?
ନାଇଁ, ଆଜିକାଲି ଅଧିକା ପ୍ରାୟ ନାହାନ୍ତି, କିନ୍ତୁ ମନେ କରନ୍ତୁ ଜଣେ ଲୋକ 10 ଜଣ ଲୋକଙ୍କୁ ଗୋଟେ ୱାର୍ଡ଼ର ଜଗିପାରିବ। ସେଠି 30 ଜଣଙ୍କ ଜାଗାରେ ତାକୁ ଜଗିବାକୁ କହିବେ। ତେଣୁ ଆମର ସରକାର କହିଦେଉଛନ୍ତି ସବୁ କରିବା ପାଇଁ, କିନ୍ତୁ ସେଇ ଅନୁସାରେ ଷ୍ଟାଫ୍ ଦେଉନାହାନ୍ତି। ୱେପନ୍ ଖଣ୍ଡେ, ଛୋଟିଆ ବାଡ଼ି ଖଣ୍ଡେ ଧରିକିରି ସେମାନେ ଯାଉଛନ୍ତି ଭିତରକୁ ସାଂଘାତିକ ବନ୍ଦୀମାନଙ୍କ ସାଙ୍ଗକୁ ମୁକାବିଲା କରିବା ପାଇଁ। ଯେଉଁଠିକି ପୋଲିସ ଗୋଟେ ଲୋକକୁ ନେବା ପାଇଁକା 5 ଜଣ ଜଗୁଛନ୍ତି ବନ୍ଦୁକ ଧରିକିରି, ସେଠି ଆଜ୍ଞା 30 ଜଣଙ୍କୁ ଗୋଟେ ୱାର୍ଡ଼ର ଖଣ୍ଡେ ବାଡ଼ି ଧରିକିରି କ'ଣ ଜଗିବ ସାର୍?
ହଁ ହଁ
ତାପରେ ରାତିରେ ବି ଯେଉଁ ପ୍ରକାର ହେଉଛି, ଆଗେ ଥିଲା ସାର୍, ରାତିରେ କେହି ଶୋଇଲେ ତାଙ୍କର ଟୋପିଟାକୁ ନେଇଯାଉଥିଲେ, ତାଙ୍କୁ ଆକ୍ସନ୍ ନିଆହେଉଥିଲା, ସସ୍ପେଣ୍ଡ କରାହେଉଥିଲା। ଗୋଟେ କିଟକାଟ ଘଣ୍ଟା ରହୁଥିଲା, ସେଇଟା ସଦାବେଳେ କିଟକାଟ ହେଇ ଯଦି ଜଣେ ଶୋଇପଡ଼ିବ, ସେ ଧରିକି ନ ଚାଲିବ, ସେଇଟା ବନ୍ଦ ହେଇଯିବ। ତେଣୁ ସକାଳେ ଜଣେ ସୁପରିଟେଣ୍ଡେଣ୍ଟ ଦେଖିପାରିବ ଯେ ସେ କେତେଟାରୁ କେତେଟା he was sleeping, active ନାହିଁ। ସେ କିଟକାଟ କ୍ଲକ୍ ଉଠିଗଲାଣି ଆଜିକାଲି। ଏବଂ ଆଗେ ଯେମିତି ରାତିରେ ରାଉଣ୍ଡ ଇନ୍ସପେକ୍ସନ୍ କରିକିରି ଅଥରିଟି ମାନେ ୱାର୍ଡ଼ରମାନଙ୍କୁ ଚେକ୍ କରୁଥିଲେ ଏବଂ ଯେଉଁମାନେ ଶୋଉଥିଲେ, କିଏ କରୁଥିଲେ, ସେମାନଙ୍କୁ ଆକ୍ସନ୍ ନେଉଥିଲେ, ସେ ପ୍ରାୟ ଉଠିଗଲାଣି। କାହିଁକିନା ଏମାନଙ୍କର କାର୍ଯ୍ୟକୁ ସେମାନେ ଅପୋଜ କରିବେ ବୋଲି ସେ ଆଉ ସେଥିରେ ପଶୁନାହାନ୍ତି କେହି। କେମିତି ନିଜର ଚାକିରିଟାକୁ ବଞ୍ଚେଇକିରି କାମ ଚଳେଇ ନେବେ, ସେଇଭଳିଆ ଚାଲିଛି।
ଓକେ, ଯେଉଁମାନେ ୱାର୍ଡ଼ର ଥାଆନ୍ତି, ଯେଉଁମାନଙ୍କର ଦାୟିତ୍ୱ ଥାଏ ଏଇ କଏଦୀମାନଙ୍କୁ ଜଗା ରଖା କରିବା, ଯେଉଁମାନେ ତଳିଆ କର୍ମଚାରୀ ଜେଲର, ଏମାନେ ମାନସିକ ଚାପରେ ଥାଆନ୍ତି?
ନାଇଁ, ମାନସିକ ଚାପରେ କାହିଁ ରହିବେ? ଯେଉଁମାନେ ଜଗୁଛନ୍ତି ସେମାନେ ତାଙ୍କର ଦରମା ପାଉଛନ୍ତି, ଭିତରେ ରହୁଛନ୍ତି। ଏଇଆ ପୋଲିସ ଆଉ
ଯଦି ମାନସିକ ଚାପରେ, ଆର୍ଥିକ ଚାପରେ ନଥାନ୍ତି, ତାହେଲେ ସେମାନେ ଯେଉଁ ଜେଲ୍ ଭିତରକୁ ମୋବାଇଲ ଯାଉଛି, କାହା ପାଖରୁ ପଇସା ଜବତ କରାଯାଉଛି, କାହା ପାଖରୁ ଗୁଟଖା, ଖଇନି, ଗଞ୍ଜେଇ ଏସବୁ ଜିନିଷ ଜବତ ହେଉଛି, ସବୁ ଜେଲକୁ ଆସୁଛି କୁଆଡ଼େ? ନା ଆପଣମାନଙ୍କ ପିଲାମାନେ ଯେଉଁମାନେ ଖାଦ୍ୟ ସାମଗ୍ରୀ ଦେବା ପାଇଁ ଯାଆନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଯାଏ ଭିତରକୁ?
ନାଇଁ, ୱାର୍ଡ଼ର ମାନେ ମଧ୍ୟ ଯେମିତି ଆଜ୍ଞା ପୋଲିସ ଗୋଟେ କହିଦେଇକି ନେଉଛି, ତାକୁ ସେ ନେଇକିରି ହୋଟେଲରେ ରଖି, ଷ୍ଟାର ହୋଟେଲରେ ସେଠି 2 ଦିନ ରହିକିରି ପୋଲିସ ତାଙ୍କ ସାଙ୍ଗରେ ମଉଜ କରୁଛନ୍ତି। ସେମିତି ସ୍ୱାର୍ଥ ସକାଶେ କିଏ ଟିକେ ଗଞ୍ଜେଇ ଦେଲେ କି କ'ଣ।
ନାଇଁ, ଆପଣମାନେ ଯେଉଁମାନେ ଆପଣଙ୍କ ନିର୍ଦ୍ଦିଷ୍ଟ ଆପଣ ନହେଲେ ମଧ୍ୟ ଯେଉଁମାନେ ଖାଦ୍ୟ ସାମଗ୍ରୀ ଯୋଗାଣ କରନ୍ତି ଜେଲକୁ, ସେମାନଙ୍କ ମାଧ୍ୟମରେ ମଧ୍ୟ କଏଦୀମାନଙ୍କ ପାଖରେ କିଛି କିଛି ଜିନିଷ ପହଞ୍ଚେ କି?
ଯୋଉ ଠିକାଦାର ତାଙ୍କର ଖୁବ୍ ଗୁଡ୍ ବୁକ୍ରେ ରହିଲେ, ତା ଥ୍ରୁରେ ସେମାନେ ମଗେଇଲେ, ଏ ତୁ ଟିକେ ଗଞ୍ଜେଇ ଆଣି ଆସିବୁ କି ତୁ ଟିକେ ବିଡ଼ି ନେଇ ଆସିବୁ, ଏମିତି ମଧ୍ୟ।
କିଏ ମଗାନ୍ତି ଏଇଟା?
ମନେ କରନ୍ତୁ ଗୋଦାମ ଚାର୍ଜ ଜଣେ ଅଛି, ସେ ଦେଖୁଛି ଯେ ସର୍ଦ୍ଦାର ଆଜି ପରିବା 100 କିଲୋ ନେବା କଥା, ସେ ଆଜି 80 କିଲୋରେ ଚଳେଇ ଦେଲା। ତାକୁ କିଛି ପାନ କି ବିଡ଼ି କି ଗଞ୍ଜେଇ କି କ'ଣ ମାଦକ ଦ୍ରବ୍ୟ ଦରକାର। ସେ ସେଇ ଗୋଟେ ଯିଏ କଣ୍ଟ୍ରାକ୍ଟର ତାଙ୍କର ଗୁଡ୍ ବୁକ୍ରେ ଅଛି, ତା ଥ୍ରୁରେ ମଗେଇଦେଲେ।
ସର୍ଦ୍ଦାର କିଏ?
ସର୍ଦ୍ଦାର ମାନେ ସେ ତାଙ୍କର ଭିତରେ ଯୋଉ ବନ୍ଦୀମାନଙ୍କ ଭିତରେ ବର୍ଷକରେ ତାଙ୍କର ଗୋଟେ ଇଲେକ୍ସନ ହୁଏ, ଯିଏକି ଖାଦ୍ୟ ଆଣିବ ଏବଂ ସେଇଟା ଡିଷ୍ଟ୍ରିବ୍ୟୁଟ ହେଲା କି ନାହିଁ ବୁଝିବ।
ଜଣଙ୍କୁ ସର୍ଦ୍ଦାର ବନାଯାଇଥାଏ। ଟିକେ ଏଇ ପ୍ରକ୍ରିୟାଟି ଟିକେ ଭଲ ଭାବରେ ବୁଝେଇବେ ଆମକୁ। ଜେଲ ଭିତରେ ଯୋଉ ବନ୍ଦୀମାନେ ଥାଆନ୍ତି, ସେମାନଙ୍କ ଭିତରେ କିଏ ସର୍ଦ୍ଦାର ହବ, ଯିଏ ଖାଦ୍ୟପେୟ କଥା ବୁଝିବ? ବନ୍ଦୀମାନଙ୍କ ଭିତରେ ଜେଲରେ ଗୋଟେ ଇଲେକ୍ସନ ହୁଏ।
ଇଲେକ୍ସନ ହୁଏ। ଇଲେକ୍ସନରେ ଯୋଉ ତିନି ଜଣ ହୁଅନ୍ତି, ସେମାନେ 4 ମାସିଆ କି 3 ମାସିଆ ସବୁ ବୁଝନ୍ତି, ରୋଟେସନ ୱାଇଜ। ଏ ବୁଝିଲା 3 ମାସ, ସେ ବୁଝିଲା 3 ମାସ, ଏମିତି ହେଇକିରି ତିନି ଚାରି ଜଣ ସିଲେକ୍ଟ ହୁଅନ୍ତି। ସେମାନଙ୍କର କାମ ହେଲା କେତେ କଏଦୀ ରହିଲେ, କେତେ ration as per scale calculation କରିବେ, ଗୋଦାମରୁ ରେସନଟା ରିସିଭ୍ କରିବେ, ରିସିଭ୍ କରି ଯେଉଁମାନେ କିଚେନରେ ବନ୍ଦୀମାନେ ରୋଷେଇ କରନ୍ତି, ସେ ବନ୍ଦୀମାନଙ୍କ ଭିତରେ ରୋଷେଇ କରନ୍ତି। କାହିଁକିନା ବନ୍ଦୀମାନେ ହିଁ ଭିତରେ ସବୁ କାମ କରନ୍ତି। ଧୋବା କାମ କେତେ ଜଣ କରନ୍ତି, ବାରିକ କାମ କେତେ ଜଣ କରନ୍ତି, ରୋଷେଇ କେତେ ଜଣ କରନ୍ତି ଏବଂ କେତେ ଜଣ ଭିତରଟା ସଫାସୁଫି କରନ୍ତି। ଏମିତି ବିଭିନ୍ନ ୱାର୍କ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ସେମାନଙ୍କୁ ମଧ୍ୟ ରେମୁନେରେସନ୍ ଗଭର୍ଣ୍ଣମେଣ୍ଟ ଦେୟ। ଏବେ 40 ଟଙ୍କା ଥିଲା, ଏବେ କ'ଣ ବଢ଼ିଛି ବୋଲି ଶୁଣାଯାଉଛି, 80 ଟଙ୍କା ହେଇଛି। ପର କନଭିକ୍ଟ। କନଭିକ୍ଟ ମାନେ ଏମାନେ ହେଉଛି କେବଳ କନଭିକ୍ଟ, ଅଣ୍ଡର ଟ୍ରାଏଲ୍ ନୁହନ୍ତି, ବିଚାରାଧୀନ କଏଦୀ ନୁହନ୍ତି। ଯେଉଁମାନଙ୍କୁ କନଭିକ୍ସନ୍ ହେଇଯାଇଛି, ସେମାନଙ୍କୁ ଦୈନିକ 40 ଟଙ୍କା ମଜୁରୀ ମିଳେ କାମ କଲେ। ବିଭିନ୍ନ ପ୍ରକାର କାମ, କିଏ ଅଫିସରେ କାମ କଲା, କିଏ କିଚେନରେ କାମ କଲା। ତେଣୁ ଏଇଭଳିଆ ଆଜି କଥା ହେଉଛି କ'ଣ, କିଚେନ୍ ପାଇଁକା ଗୋଟେ ଟେକ୍ନିକାଲ ଲୋକ ଦରକାର, ଯିଏ ରୋଷେଇ ଜାଣିଥିବ। କିନ୍ତୁ ଯେ ତାପରେ ସେଇଟା ଗୋଟେ ନିଆଁ ପାଖରେ କାମ କରିବାର ଗୋଟେ ଇଏ ଲେବରିୟସ୍ ୱାର୍କ। ତେଣୁ ସମସ୍ତେ ରାଜି ହୁଅନ୍ତିନି। ତେଣୁ ଏମାନେ ତାଙ୍କୁ କିଛି ତେଲ ଆକାରରେ କି ପଇସା ଆକାରରେ କି ବିଡ଼ି ଖଇନି ଆକାରରେ ଏଇଭଳି କିଛି ଜିନିଷ ଦେଇକିରି ସେମାନଙ୍କୁ ମଙ୍ଗେଇକିରି କାମ କରନ୍ତି। କାହିଁକିନା ଗଭର୍ଣ୍ଣମେଣ୍ଟର କ୍ଷମତା ନାହିଁ ଯେ କୁକ୍ ଆପଏଣ୍ଟମେଣ୍ଟ କରିବା ପାଇଁ। ତେଣୁ 40 ଟଙ୍କା ଯେଉଁଠି କାମ କରୁଛି, ଗୋଟେ କୁକ୍ ନେବ ସେଠି 300, 500 ଟଙ୍କା, 400 ଟଙ୍କା ଦିନକୁ। ତେଣୁ ସେମାନଙ୍କ ଦ୍ୱାରା ସେଇମାନେ କାମ ଉତାରନ୍ତି, ଇଏ କରନ୍ତି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ କଥାରୁ ଆମେ ଯେତିକି ବୁଝିଲୁ ଯେ ଯେଉଁମାନେ ସର୍ଦ୍ଦାର ହେଇଥାନ୍ତି ବା ନିର୍ବାଚିତ ହେଇ ଜିତିଥାନ୍ତି ବା ନିର୍ବାଚିତ ହେଇ ଦାୟିତ୍ୱ ନେଇଥାନ୍ତି ଇଲେକ୍ସନ ପରେ ଖାଦ୍ୟ ଆଣିବା ପାଇଁ ଗୋଦାମରୁ, ଏମାନେ ଯଦି କଏଦୀଙ୍କ ପାଇଁ କିଛି କମ୍ ଖାଦ୍ୟ ଆଣିଲେ, ତାହେଲେ ଗୋଦାମ ଦାୟିତ୍ୱରେ ଥିବା ବ୍ୟକ୍ତି ବା ସରକାରୀ କର୍ମଚାରୀ ଜଣକ
ଏବଂ ଜେଲ ଅଥରିଟି, ହାୟର ଅଥରିଟିର ନଲେଜରେ ସେ କରିବ, କାହିଁକିନା ସିଏ ତ ଏକା ରେସ୍ପନ୍ସିବଲ୍ ନୁହଁ। ସୁପରିଟେଣ୍ଡେଣ୍ଟ
ତ ସର୍ଦ୍ଦାରକୁ ଖୁସି କରିବା ପାଇଁ ସର୍ଦ୍ଦାର ଯଦି କିଛି କମ୍ ସାମଗ୍ରୀ ନେଉଛି ଯେତିକି ଆବଶ୍ୟକ, ମୁଁ ପୁଣି ଥରେ ସ୍ପଷ୍ଟ କରୁଛି ଦର୍ଶକଙ୍କ ପାଇଁ ଯେ ଧରନ୍ତୁ ଡାଲି 80 କେଜି ଦରକାର, ଯଦି ସର୍ଦ୍ଦାର 75 କେଜି ନେଉଛି, କେଉଁ ନା କେଉଁଠି ଜେଲ କର୍ତ୍ତୃପକ୍ଷଙ୍କୁ 5 କେଜିର ଡାଲି ଫାଇଦା ହେଲା। ତ ସେଇଥିପାଇଁ ସର୍ଦ୍ଦାରକୁ ଖୁସି କରିବା ପାଇଁ ଜେଲ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ କିଛି ଯାହା ଜେଲ ଭିତରେ ପ୍ରବେଶ ନ କରିପାରିବା ଜିନିଷ ସେସବୁ ଆସିଥାଏ।
ତାଙ୍କୁ କିଛି ଦିଆଯାଏ, ତାଙ୍କୁ କିଛି ତାଙ୍କ ତା ଦେହରୁ ଦିଅନ୍ତି, ପରସେଣ୍ଟେଜ ଦିଅନ୍ତି।
ପରସେଣ୍ଟେଜ ଦିଅନ୍ତି, ଆଉ ତା ସହିତ କିଛି ଯେମିତି କହିଲି ପାନ, ବିଡ଼ି, ଗୁଟଖା, ସିଗାରେଟ ଏସବୁ ମଧ୍ୟ ସେମାନଙ୍କ ପାଖକୁ ଆସିଥାଏ।
ପରସେଣ୍ଟେଜ ମାନେ ପଇସା ଆକାରରେ ବା ମାଦକ ଦ୍ରବ୍ୟ ଆକାରରେ କୌଣସି ପ୍ରକାର ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରାଯାଏ ଆଉ।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ସ୍ୱାଧୀନତା ପରଠାରୁ ଆମର ଯେଉଁ ଜେଲ ବ୍ୟବସ୍ଥାଟି ଅଛି, ଇଂରେଜମାନେ ଗଲା ପରେ ଜେଲଟାକୁ ଆମେ ସଂସ୍କାର ବୋଲି କହୁଛେ। ଜେଲରେ ତ ଜଣେ ଦଣ୍ଡ ପାଇବ, ତା ସହିତ ତା ଚରିତ୍ରଗତ ପରିବର୍ତ୍ତନ ହେବ। ଆପଣଙ୍କୁ ଲାଗୁଛି ଯେ ଜେଲରେ ଯାହା ସବୁ ଚାଲିଛି ତା ଜଣେ ଲୋକର ଚରିତ୍ରଗତ ସୁଧାର ପାଇଁ, ଚରିତ୍ରଗତ ପରିବର୍ତ୍ତନ ପାଇଁ ଯଥେଷ୍ଟ ଜେଲରେ ବୋଲି ଆମର କୁହାଯାଉଛି? ସେମାନେ ଟିଭି ଦେଖିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ବହି ପଢ଼ିବେ, ତାଙ୍କର ଚରିତ୍ର ସୁଧାର ଆସିବ, ସମାଜର ମୁଖ୍ୟ ସ୍ରୋତରେ ବଢ଼ି ଆସିବେ ସେମାନେ, ବହୁତ ବଡ଼ ବଡ଼ କଥା କୁହାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଜେଲ ଭିତରେ କ'ଣ ସେୟା?
ହଁ ଆଜ୍ଞା, 30-40 ବର୍ଷ ଭିତରେ ବହୁତ ରିଫର୍ମ ହେଇଛି। ଆଗେ ବନ୍ଦୀମାନଙ୍କୁ ଖେଳିବା ପାଇଁ ଦିଆ ହେଉନଥିଲା। ଭଲି ହେଲା, ବ୍ୟାଡ଼ମିଣ୍ଟନ ହେଲା, ଚେସ୍ ହେଲା, କ୍ୟାମେରା ଇଏ କ୍ୟାରମ୍ ହେଲା, ଏସବୁ ଦିଆ ହେଉନଥିଲା। ସେସବୁ ଦିଆ ହେଲାଣି। ଆଗେ ଟିଭିର ପ୍ରୋବ୍ଲେମ୍ ଇଏ ନଥିଲା। ଆଜିକାଲି ସବୁ ଟିଭି ଦିଆଗଲାଣି। ଆଗେ ଆଜ୍ଞା ଗରମରେ ରହୁଥିଲେ ଜମା ଏଇ ଯେଉଁ ଖାଲି ହାତ ପଙ୍ଖା ଗୋଟେ ଦିଆ ହେଉଥିଲା ଖରାଦିନେ, କିନ୍ତୁ ଆଜିକାଲି ଫ୍ୟାନ୍ ଲାଗିଲାଣି। ଏମିତି ବହୁତ ପ୍ରକାର ରିଫର୍ମ ହେଇ ଚାଲିଛି।
କିନ୍ତୁ ତାହା ଯଥେଷ୍ଟ କି?
ଯଦିଓ ଆମ ଓଡ଼ିଶା ଜେଲ୍ ଆଉ ତିହାର ଜେଲ୍ ଭିତରେ ଡିଫରେନ୍ସ ରହିଛି। ହଁ, ଆସ୍ତେ ଆସ୍ତେ ଅନୁକରଣ କରୁଛନ୍ତି, କିନ୍ତୁ ତା ସାଙ୍ଗରେ ସରକାରଙ୍କର ଆର୍ଥିକ, ମନେ କରନ୍ତୁ ସାର୍, ଏବେ ଗୋଟେ ଜିନିଷ ହେଲା, ଏ ହାଇକୋର୍ଟ ଜଜ୍ ଯାଇଥିଲେ, ସେମାନେ ଦେଖିଲେ ଯେ ପାଇଖାନା ଗୁଡ଼ାକ ଗନ୍ଧ ହେଉଛି।
ଏବଂ ଲେଖିଲେ, ଭାଇ କାହିଁ ଗନ୍ଧ ହେଉଛି, ତୁମେ ଭଲ ସାନିଟେସନ୍ ଦିଅ। କିନ୍ତୁ ଗନ୍ଧଟା ମରିବା ପାଇଁ ଯେଉଁ ଫିନାଇଲ୍ ଦରକାର, ବ୍ଲିଚିଂ ଦରକାର, ସୁଇପର ଦରକାର, ଝାଡ଼ୁ ଦରକାର, ଏଗୁଡ଼ାକ ସବୁ ଆସେ ପ୍ରିଜିନ୍ ୟୁଟିଲିଟି ଅଣ୍ଡରରେ। ରେସନ ହେଡ଼୍ ଗୋଟେ ଅଲଗା, ଯେଉଁ ଟଙ୍କା ଆସେ ସରକାରଙ୍କ ରେସନ ହେଡ଼୍ ଅଲଗା, ଆଉ ଏଇଟା ପ୍ରିଜିନ୍ ୟୁଟିଲିଟି। ସାବୁନ ହେଲା, ସୋଡ଼ା ହେଲା, ଫିନାଇଲ୍ ହେଲା, ଝାଡ଼ୁ ହେଲା, ଏ ପ୍ରିଜିନ୍ ୟୁଟିଲିଟିରେ ଟଙ୍କା ବହୁତ କମ୍ ଆସେ। ଗୋଟେ ଠିକାଦାର ବି 2 ବର୍ଷ ପର୍ଯ୍ୟନ୍ତ ପାଏନି କି ଯିଏ ସୁଇପର ସେ ମଧ୍ୟ ପଇସା ପାଇପାରେନି। ଆଚ୍ଛା, ଯଦି ବ୍ଲିଚିଂଟା ଠିକ୍ ଟାଇମ୍ରେ କିଣା ନହେଲା, ଫିନାଇଲ୍ଟା ଠିକ୍ ଟାଇମ୍ରେ ପଇସା ଦେଇ କିଣା ନହେଲା, ବର୍ଷ ପର୍ଯ୍ୟନ୍ତ ଠିକାଦାର ପଇସା ନ ପାଇଲା, ତାହେଲେ ପାଇଖାନାଟା ସ୍ମେଲ୍ ନ ହେଇକିରି ବାସିବ କେମିତି ଆଜ୍ଞା?
ଏକ୍ଜାକ୍ଟଲି। ଆଚ୍ଛା, ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ଏତେ ବର୍ଷ ଭିତରେ, 30-35 ବର୍ଷ ଭିତରେ ଖାଦ୍ୟ ରାସନ ଯୋଗାଣ କରୁଛନ୍ତି, କେଉଁ କେଉଁ ଜେଲ୍ ଗୁଡ଼ିକୁ ଆପଣ ଖାଦ୍ୟ ଦେଇଛନ୍ତି ଓଡ଼ିଶାର?
ଓଡ଼ିଶାରେ ସାର୍ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ରାଉରକେଲା, କୋରାପୁଟ, ବାରିପଦା, ଏମିତି ବିଭିନ୍ନ ହଁ, ଢେଙ୍କାନାଳ, ନୟାଗଡ଼, ନିମାପଡ଼ା, ଏମିତି ବହୁତ ଜାଗାରେ ମୁଁ ଆଜ୍ଞା 10-15ଟା 20ଟା ଜେଲରେ ସାର୍ ସପ୍ଲାଇ।
ଢେଙ୍କାନାଳ? ଆଚ୍ଛା, ଏଇ ଜେଲ୍ ଗୁଡ଼ିକରେ ସବୁ ଜାଗାରେ ଆପଣ କିଛି ଏମିତି ଅଧିକାରୀମାନଙ୍କୁ ଭେଟିଛନ୍ତି ଯେଉଁମାନଙ୍କୁ ହାତ ଗୁଞ୍ଜା ଦେବା ପାଇଁ ପଡୁଛି, ରାସନ ଘରକୁ ପଠାଇବା ପାଇଁ ପଡୁଛି?
ନାଇଁ, ସାର୍, ବହୁତ ବହୁତ ସ୍ୱଚ୍ଛ ସାର୍ ଅଛନ୍ତି, ବହୁତ ସ୍ୱଚ୍ଛ ଅଛନ୍ତି, ସମସ୍ତେ ବି ଇଏ ନୁହନ୍ତି।
ନା କିଛି ସ୍ୱଚ୍ଛ ଅଧିକାରୀ ମଧ୍ୟ ଆସିଛନ୍ତି ଆ ଭିତରେ?
କିନ୍ତୁ ଯେଉଁମାନେ ଅତି ମନେ କରନ୍ତୁ ଆମେ ଜଣଙ୍କୁ ମନେ କରନ୍ତୁ 10 ପଇସା ପାଇଲୁ, ଆମେ ତା ଦେହରୁ 2 ପଇସା ଦେଇପାରିବୁ। କିନ୍ତୁ 10 ପଇସା ଜାଗାରେ ସେ ଯେତେବେଳେ 8 ପଇସା ଡିମାଣ୍ଡ କରିବେ, ଆମେ ସାର୍ ଦେଇପାରିବୁ କି?
ଏକ୍ଜାକ୍ଟଲି।
ସେଇଠି ସାର୍ କନଫ୍ଲିକ୍ଟ ହେଲା।
ଏମିତି ମଧ୍ୟ ଅଧିକାରୀ ଅଛନ୍ତି?
ହଁ ସାର୍।
ହଁ? ଆପଣଙ୍କ 10 ପଇସା ପାଇଥିଲା ବେଳେ ଆପଣ ବିଜନେସ୍ କରି ସେଥିରୁ 8 ପଇସା ବି ସେମାନେ ଡିମାଣ୍ଡ କରନ୍ତି।
ହଁ, ମେଜର ପଇସା 8 ପଇସା ମେଜର।
ବୁଝିଲି, ଇଏ ଗୋଟେ ପରିସଂଖ୍ୟାନ ଆପଣ ଦେଉଛନ୍ତି। ଆଚ୍ଛା, ଯେମିତି ଆପଣ କହିଲେ ଯେ ତିହାର ଜେଲ୍ ସହିତ ଆମେ ଭୁବନେଶ୍ୱର ବା ଓଡ଼ିଶାର ଜେଲ୍କୁ ତୁଳନା କରିବା କି, ଯେମିତି ସେୟା ନୁହେଁ, ସେମିତି ଝାରପଡ଼ା ବା ଚୌଦ୍ୱାର ଜେଲ୍ ସହିତ ଉପାନ୍ତ ଅଞ୍ଚଳର କୌଣସି ଜେଲ୍କୁ ତୁଳନା କରିବା ସମ୍ଭବ ବା ସମାନ ନା ଏଇଠି ଟିକେ ଅଧିକ ଫ୍ୟାସିଲିଟି ମିଳେ ଚୌଦ୍ୱାରରେ ଆଉ ଝାରପଡ଼ାରେ?
ଫାସିଲିଟି ନାହିଁ। ଚୌଦ୍ୱାର ଯେହେତୁ ଗୋଟେ ବଡ଼ ଜେଲ୍, ସେଠି ଷ୍ଟାଫ୍ ବହୁତ, ୱାର୍ଡର ବହୁତ, ସରକାରଙ୍କର ଧ୍ୟାନ ମଧ୍ୟ ସେଥିପାଇଁ ଅଲଗା। ମନେ କରନ୍ତୁ ଆଜ୍ଞା, ଗୋଟେ ଜେଲ୍ ଅଛି କୋଟପାଡ଼ ଜେଲ୍ କୋରାପୁଟରେ, ସେଠି କ'ଣ ଗୋଟିଏ ଇଭିନ୍ ଅଫିସର ମଧ୍ୟ ଗୋଟିଏ, ମନେ କରନ୍ତୁ ଆସିଷ୍ଟାଣ୍ଟ ଜେଲର ଗୋଟିଏ ଅଛି, ସେଠି ଗୋଟେ ସବ୍ ଆସିଷ୍ଟାଣ୍ଟ ଜେଲର ନାହିଁ କି ଆସିଷ୍ଟାଣ୍ଟ ଜେଲର ନାହିଁ। ସେ ଜେଲରଟି ଯେତେବେଳେ ଛୁଟିରେ ଯିବ, କେମିତି ଯିବ ଆଜ୍ଞା? ତାର ତ ଫେରେ ଇଏ ଅଛି, ସେ ତ ଆଉ 365 ଦିନ ଡ୍ୟୁଟି କରିପାରିବନି। କିନ୍ତୁ ଜେଲରଟା ସେଥିପାଇଁ ଅନ୍ୟ ଜେଲକୁ ସେ ଲେଖା ହେବ, ସେଠୁ ଜଣେ ଡେପୁଟେସନରେ 5 ଦିନ ପାଇଁ ଯିବ, ସେ ଲୋକ ଛୁଟିରେ ଯିବ, ତାର ଘରେ କିଏ ବେମାର ପଡ଼ିଥିବ, ଇଏ ଅପେକ୍ଷା କରି ବସିବ ଯେ ସେଠୁ ଗୋଟେ ଲୋକ ଆଇଲେ ମୁଁ ଯିବି। ଏସବୁ ବହୁତ ଅବ୍ୟବସ୍ଥା ହେଉଛି। ତେଣୁ କୋଟପାଡ଼ ଜେଲକୁ କଟକ ଜେଲ୍ ସାଙ୍ଗରେ ତୁଳନା କରିହେବନି କି କୋରାପୁଟ ଜେଲ୍ ସାଙ୍ଗରେ ତୁଳନା
ଆଚ୍ଛା, ଶେଷ ପ୍ରତିକ୍ରିୟା ଚାହିଁବି ଶ୍ରୀଯୁକ୍ତ ଦାସ। ନାଁ ତ କହିବା ଦରକାର ନୁହେଁ, କିନ୍ତୁ ସବୁ ଜେଲ୍ ବିଭାଗର ବରିଷ୍ଠ କର୍ମଚାରୀମାନଙ୍କର, ଯେଉଁମାନେ ଜେଲରେ କାମ କରିଛନ୍ତି, ଆପଣ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଜୀବନ ନାଟିକାକୁ ଆପଣ ଠିକରେ ଚିହ୍ନି ସାରିଛନ୍ତି। କିଏ କେମିତି, କିଏ ସ୍ୱଚ୍ଛ, କିଏ ଦକ୍ଷ, କିଏ ପଇସା ଖାଇବା ପାଇଁ ଚିନ୍ତା କରନ୍ତି, କିଏ ଲାଞ୍ଚଖୋର, ସମସ୍ତଙ୍କର ଜୀବନ ନାଟିକା ଆପଣଙ୍କ ପାଖରେ ଥିବ।
ହଁ, ଆମେ ଜାଣିଛୁ କୋଉମାନେ ଭଲ ଅଫିସର, କୋଉମାନେ
ଲାଞ୍ଚୁଆ, ଲାଞ୍ଚଖୋର ଅଫିସର।
ଜାଣିକିରି ହଇରାଣ କରିବା ପାଇଁକା ଚେଷ୍ଟା କରନ୍ତି ନିଜର ସ୍ୱାର୍ଥ ପାଇଁ। That we know it.
ତ ଶେଷ ପ୍ରତିକ୍ରିୟା ଯେ ଓଡ଼ିଶାର ଜେଲରେ ସବୁକିଛି ଠିକଠାକ ଚାଲିନି, ଏକଥା ଆପଣ କହିପାରିବେ?
ଖାଲି କହିବୁନି, ଚାଲିବା ପାଇଁ ଯେଉଁ ଜିନିଷଟା ଦରକାର ସେଇଟା ମୁଁ କହୁଛି ଯେ ଯେଉଁ ଜିନିଷ ମୁଁ ମଧ୍ୟ ବି ଏଇ ବର୍ଷ କ'ଣ ଡିଫେକ୍ଟ ହେଉଛି, ସରକାର ଗୋଟେ ନିୟମ କରୁଛନ୍ତି, ତାକୁ ସେମାନେ ମାନୁନାହାନ୍ତି। ଆମେ ସେଇଟା ପ୍ରମାଣ ସହିତ ତାଙ୍କ ପାଖରେ, ଡିଜିଙ୍କ ପାଖରେ ପକେଇଲେ ମଧ୍ୟ ଡିଜି ତା ଉପରେ ପ୍ରପର ଆକ୍ସନ୍ ନେଉନାହାନ୍ତି। ଯଦି ଗୋଟେ ଦୁଇଟା ଏକ୍ଜାମ୍ପଲାରୀ ଆକ୍ସନ୍ ନେଇଯିବେ, automatically all will be checked.
ସେଇଥିପାଇଁ ତ ସେଇଥିପାଇଁ ତ କୁହାଯାଇପାରେ ଯେ ଓଡ଼ିଶା ଜେଲରେ ସବୁକିଛି ଠିକଠାକ ଚାଲିନି।
ସେଇଟା ସେମାନେ ନେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଅନେକ ଖୁଲାସା କରିଥିବାରୁ। ଆଉ ଆଶା କରିବା ଯେ ଖୁଲାସା ପରେ ଆପଣଙ୍କ ବିରୋଧରେ ଅନ୍ତତଃ କେହି ଗ୍ରଜ ନ ରଖୁ ବା କେହି ରାଗ ନ ସୁଝାଉ। ଆପଣ ଯେମିତି ବିଜନେସ୍ କରୁଛନ୍ତି, ସେମିତି ବିଜନେସ୍ର ସୁଯୋଗ ପାଆନ୍ତୁ ଆଉ ଜେଲ୍ ଡିଜି କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ସହୃଦୟତାର ସହିତ ଧ୍ୟାନ ଦେବେ ବୋଲି ମଧ୍ୟ ଆମେ ଆଶା କରୁଛୁ ଯେ ଓଡ଼ିଶାର ଜେଲରେ ସବୁକିଛି ଠିକଠାକ ଚାଲିନି, ତାର ଉତ୍ତରଦାୟୀ କିଏ ହେବ, ଉତ୍ତରଦାୟିତ୍ୱ କାହା କାନ୍ଧକୁ ଯିବ, ସେଥିପାଇଁ ଉପରିସ୍ଥ ଅଧିକାରୀମାନେ ଚିନ୍ତା କରିବାର ସହାୟତାର ଆବଶ୍ୟକତା ପଡ଼ୁଛି। ବହୁତ ବହୁତ ଧନ୍ୟବାଦ।